ବିଧାନସଭାର ମୌସୁମୀ ଅଧିବେଶନରେ ଆଜି ସ୍ବରାଷ୍ଟ୍ର, ଅର୍ଥ, ନିର୍ମାଣ, ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଖଣି ଓ ଇସ୍ପାତ, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ରହିଛି ପ୍ରଶ୍ନକାଳ। ବିଧାୟକମାନେ ଚାହିଁଲେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରି ପାରିବେ। ଶୂନ୍ୟକାଳରେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ। ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ସେହିପରି ଆଜି ଲୋକାୟୁକ୍ତ ଓଡ଼ିଶା 2021ର ରିପୋର୍ଟ ଉପସ୍ଥାପନ ହେବ। ସେହିପରି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ମଧ୍ୟ ଉପସ୍ଥାପନ ହେବ। ତେବେ ଆଜି ମୌସୁମୀ ଅଧିବେଶନରେ ବିଧାନସଭାରେ ସ୍ବରାଷ୍ଟ୍ର, ଅର୍ଥ, ନିର୍ମାଣ, ସ୍ବାସ୍ଥ୍ୟ, ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଖଣି ଓ ଇସ୍ପାତ, ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ପ୍ରଶ୍ନକାଳ ରହିଛି। ଏହା ସହିତ ବିଧାୟକମାନେ ଚାହିଁଲେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଚିନ୍ମୟ ମହାପାତ୍ର, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ବିଧାନସଭାର କାର୍ଯ୍ୟକ୍ରମ କ'ଣ ରହିଛି, କ'ଣ ପ୍ରଶ୍ନକାଳ ଆଲୋଚନା ରହିଛି ଆଜି?
ଦେଖନ୍ତୁ, ଆଜି ବିଧାନସଭାର ପ୍ରଶ୍ନକାଳରେ ଯଦି ଦେଖିବେ, ଗୃହ ବିଭାଗର ପ୍ରଶ୍ନକାଳ ରହିଛି, ତା ସହିତ ଅର୍ଥ ବିଭାଗର ରହିଛି, ସଂସଦୀୟ ବ୍ୟାପାର ବିଭାଗର ରହିଛି, ଦେଖିବେ ଷ୍ଟିଲ୍ ଆଣ୍ଡ ମାଇନ୍ସ ବିଭାଗର ରହିଛି, ତା ସହିତ ବିଭିନ୍ନ ବିଭାଗର ପ୍ରଶ୍ନ କାଳ ରହିଛି। ସେଥିରେ ଯଦି ଦେଖିବେ, ବିଧାୟକମାନେ ମଧ୍ୟ ଭିନ୍ନ ପ୍ରଶ୍ନ ପଚାରିପାରିବେ ଏବଂ ଆଜି ଲୋକାୟୁକ୍ତ ସମ୍ପର୍କିତ ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପନ କରାଯିବ। ତା ସହିତ ଅଗ୍ନିଶମ ବିଭାଗର ଗୋଟେ ବିଲ୍ ଅଛି, ତାକୁ ମଧ୍ୟ ଉପସ୍ଥାପନ କରାଯିବ ଏବଂ ଶୂନ୍ୟ କାଳରେ ଯଦି ଦେଖିବେ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ ଉଠାଇବେ। ମୁଖ୍ୟତଃ ଯଦି ଦେଖିବେ, ଯାହା ଆପାତତଃ ଆସୁଛି, ଖବର ଆସୁଛି ଯେ ଆଜି ହେଉଛି ମୌସୁମୀ ଅଧିବେଶନର ଶେଷ ଦିନ। ତେଣୁ ଶେଷ ଦିନରେ ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ସେ ଦାବି ଉଠାଇବେ, କାରଣ ଲୋକଙ୍କ ସମସ୍ୟା ବିଭିନ୍ନ ରହିଯାଇଛି, ସେ କଥାକୁ ମଧ୍ୟ ଉଠାଯିବ। ଏବଂ ଆପଣ ଜାଣିଥିବେ, ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇକି ଗୃହରେ ଉଠାଯାଇଥିଲା, ସେ କଥାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ କିଛି ବିଧାୟକ ମଧ୍ୟ ସେ ପ୍ରଶ୍ନ ଉଠାଇ ପାରନ୍ତି। ଏବଂ ଆଜି ଯେହେତୁ ପ୍ରଶ୍ନକାଳରେ ସ୍ବରାଷ୍ଟ୍ର ବିଭାଗର ଅଛି, ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠିବ। ଅର୍ଥ ବିଭାଗର ଅଛି, ଅର୍ଥ ବିଭାଗରେ କ'ଣ କ'ଣ ସବୁ ସଂସ୍କାର ଅଣାଯାଇଛି ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ରାଜ୍ୟକୁ ବିଭିନ୍ନ କ୍ଷେତ୍ରରେ ଯେଉଁ ବକେୟା ଅର୍ଥ ପଡ଼ିଛି, ସେ ଅର୍ଥ କିଭଳି ଭାବରେ ମିଳିପାରିବ, ସେ କଥା ମଧ୍ୟ ଉଠିବ। ସଂସଦୀୟ ବ୍ୟାପାର ବିଭାଗର ଅଛି, ଖଣି ଏବଂ ଇସ୍ପାତ ବିଭାଗର ଯେହେତୁ ଅଛି, ବର୍ତ୍ତମାନ ଖଣି ବିଭାଗ କେତେଟା ଖଣି କି ଲିଜ୍ ଦିଆଯାଇଛି, ଆଉ କେତେଟା ଖଣି କୁ ଦିଆଯିବ, ନିଲାମ ପାଇଁ ଅନୁମତି ଦିଆଯିବ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସୁଛି ଯେ କୌଣସି ମୁଲତବୀ ପ୍ରସ୍ତାବ ବିରୋଧୀ ପକ୍ଷରୁ ଦିଆଯାଇ ନାହିଁ। ତେଣୁ ବିରୋଧୀ ଆଜି ଯେହେତୁ ମୁଲତବୀ ପ୍ରସ୍ତାବ ବିଜେପି ପକ୍ଷରୁ ରହିଥିଲା, ତେଣୁ ବିଜେପି ମୁଲତବୀ ପ୍ରସ୍ତାବ ତାକୁ ଦେଇଛି କି ନାହିଁ କି ବାଚସ୍ପତି ଗ୍ରହଣ କରିଛନ୍ତି, ସେ କଥା ସ୍ପଷ୍ଟ ହୋଇନି। କିନ୍ତୁ ଯେହେତୁ ମୌସୁମୀ ଅଧିବେଶନ ଗୋଟେ ଲମ୍ବା ସମୟର ଅଧିବେଶନ ଥିଲା ଏବଂ ବିଭିନ୍ନ ପ୍ରସଙ୍ଗରେ ଆରମ୍ଭରୁ ଦେଖାଯାଇଥିଲା ବିରୋଧୀ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଥିଲେ ଗୃହରେ ଏବଂ ସେମାନେ ଅନେକ ସମୟରେ ସେ ବିରୋଧୀଙ୍କ ପାଇଁ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ମଧ୍ୟ ଚାଲିପାରିନଥିଲା। ଶାସକ ଦଳ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଗୃହରେ ଉଠିଥିଲା। ତେଣୁ ଯେହେତୁ ଲମ୍ବା ସମୟର ଅଧିବେଶନ ଥିଲା ଏବଂ ଆଜି ଶେଷ ଦିନ ବୋଲି କୁହାଯାଉଛି, ତେଣୁ ଆଜି ଦିନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ଅନେକ ବିଲ୍ ମଧ୍ୟ ସରକାର ଆଣିବେ ଏବଂ ସେ ବିଲ୍ କେମିତି ପାରିତ କରାଯିବ, କାରଣ ବ୍ୟୟ ମଞ୍ଜୁର ବିଲ୍ ମଧ୍ୟ ପାରିତ ହୋଇସାରିଛି। ତେଣୁ ବିଧାନସଭାର ଯେଉଁ ମୌସୁମୀ ଅଧିବେଶନର ବଜେଟ୍ ଅଧିବେଶନ ଯେଉଁ ଲମ୍ବା ସମୟ ଥିଲା, ତାରି ଭିତରେ ମଧ୍ୟ ଆପଣ ଜାଣିଥିବେ ଗୋଟେ ସଂକଳ୍ପ ପାରିତ କରାଯାଇଛି ଯେ ଓଡ଼ିଆ ଝିଅ ଯିଏକି ରାଇସିନା ହିଲ୍ ଦ୍ରୌପଦୀ ମୁର୍ମୁ, ଯିଏକି ରାଷ୍ଟ୍ରପତି ହୋଇଛନ୍ତି, 15ତମ ରାଷ୍ଟ୍ରପତି, ତେଣୁ ତାଙ୍କୁ ଭେଟିବା ପାଇଁ ଏକ ବିଧାୟକ ଦଳ ଯିବ ବାଚସ୍ପତିଙ୍କ ନେତୃତ୍ୱରେ, ଯେଉଁଟାକି ସ୍ଥିର କରାଯାଇଛି କାଲି 1:50 ମିନିଟ୍ରେ ବିଧାୟକମାନେ କାଲି ଦିଲ୍ଲୀ ଅଭିମୁଖ ଯିବେ ଏବଂ ପରଦିନ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିବେ, ତେଣୁ ଏବଂ ଧନ୍ୟବାଦ ସମ୍ବର୍ଦ୍ଧନା କରିବେ। ତେଣୁ ଏଇ ଯେଉଁ ସଂକଳ୍ପ ପାରିତ ହୋଇଛି, ସେଇ ଅନୁସାରେ ହୁଏତ ଆଜି ବାଚସ୍ପତି ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି ଯେ କେତେ ଜଣ ବିଧାୟକ ଦିଲ୍ଲୀ ଯିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।